ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଏବେ ତ ଇଭିନିଂ ଟାଇମ୍ ହେଲାଣି, ତ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ କ'ଣ କରୁଛନ୍ତି, ତ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୁଁ ଆଜି ପାସ୍ତା ବନେଇବି। ତ ମୁଁ କେମିତି କ'ଣ ପାସ୍ତା ବନାଉଛି, ଚାଲନ୍ତୁ ଦେଖିବା। ଆସନ୍ତୁ ଆପଣମାନେ। ଏବେ ତ ମୋର ପାଣିଟା ପୁରା ଫୁଟିଗଲାଣି, ତ ଏବେ ଆମେ ପାସ୍ତା ପକାଇଦେବା। ତ ମୁଁ ଏଇ ପାସ୍ତା ନେଇଛି, ତ ପକାଇଦେବା। ତା ଦେହରେ ଟିକେ ରିଫାଇନ୍ ଅଏଲ୍ ପକାଇଦେବା, କାହିଁକିନା ସେଇଟା ଟିକେ ଅଠାଳିଆ ଅଠାଳିଆ ଆସିବନି, ଶୀଘ୍ର ଛାଡ଼ିଯିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ତାକୁ ଟିକେ ଆମେ ଗୋଳେଇ ଦେବା। ତ ଠିକ୍ ଅଛି, ଇଏ ତ ତା'ର ବଏଲ୍ ହେଉଥାଉ, ତା ଭିତରେ ଆମେ କିଛି ଭେଜିଟେବୁଲ୍ କାଟି ନେବା। ତ ଦେଖନ୍ତୁ, ଏବେ ଇଏ ଫୁଲିଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି। ତ ଏବେ ଆମେ ଛାଙ୍କି ନେବା ଆକୁ। ଆଗେ ଧୋଇଦେବା ଥଣ୍ଡା ପାଣିରେ, ଆକୁ ଏବେ ଧୋଇଦେବା, ତାପରେ ତାକୁ ବନେଇବା। ତ ଚାଲନ୍ତୁ, ଏବେ ଧୋଇ ନେବା ମୁଁ ପାସ୍ତାକୁ। ଏବେ ଆସନ୍ତୁ, ଏବେ ଭେଜିଟେବୁଲ୍ ଗୁଡ଼ା କାଟି ନେବା। ତ କ'ଣ କ'ଣ ମୁଁ ଭେଜିଟେବୁଲ୍ ପାସ୍ତାରେ ନେଇଛି, ତ ଚାଲନ୍ତୁ ଦେଖିନେବା। ତ ମୁଁ ଏବେ ନେଇଯାଇଛି ଟମାଟର, ସିମଲା ଲଙ୍କା, କଞ୍ଚା ଲଙ୍କା, ଗାଜର, ପିଆଜ, ଅଦା, ରସୁଣ। ତ ଚାଲନ୍ତୁ, ଆଗେ ଟମାଟର ଟିକେ ବେଶୀ ନେବାକୁ ପଡ଼ିବ। ତ ଚାଲନ୍ତୁ ଏବେ କାଟିଦେବା। ତ ମୁଁ ଏବେ କାଟି ଦେଇଛି ପିଆଜ, ଅଦା, ରସୁଣ, ଗାଜର ମୁଁ ଏମିତି କାଟି ଦେଇଛି, ସିମଲା ଲଙ୍କା, ଟମାଟର, କଞ୍ଚା ଲଙ୍କା। ଚାଲନ୍ତୁ ଏବେ ପକାଇବା। ତେଲ ପକାଇ ଦେଇଛି।
କଞ୍ଚା ଲଙ୍କା ଫଙ୍କା ଲଙ୍କା ସବୁ ସାରି ସାରିଲେଣି।
ତ ଏବେ ପିଆଜ ପକାଇଦେବା। ପିଆଜ ଟିକେ ଟିକେ ହେଇ ଆସିଲାଣି, ଏବେ ଆମେ ଗାଜର ପକାଇ ନେବା। ତ ଗାଜରଟା ବି ପକାଇଦେବା। ତ ଯାହା ବି ହେଲେ ପାସ୍ତାରେ ଆପଣମାନେ ଟମାଟର ଟିକେ ଅଧିକା ଦେବେ। ପାସ୍ତାରେ ଟମାଟର ଅଧିକା ଦେଲେ ବହୁତ ଟେଷ୍ଟି ଲାଗେ। ଟମାଟର ପକାଇଦେବା। ତ ଏବେ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣ ଟିକେ ପକାଇଦେଲେ ସିଝିଯିବ। ସିଝିଯାଉ। ତାପରେ ଏପଟେ ଆମେ ଯେଉଁ ପାସ୍ତାଟାକୁ ଆମେ ଛାଣି ଦେଇଥିଲେ, ଦେଖନ୍ତୁ, ଟିକେ ପକାଇଦେବା, ତାପରେ ଗୋଳେଇଦେବା। ଦେଖନ୍ତୁ, କେତେ ପୁରା ଝରଝର ହେଉଛି, କିଛି ବି ଲାଗିନି। ରିଫାଇନ୍ ଅଏଲ୍ରେ ହିଁ ପକାଇକି କରିବେ। ଟିକେ ସିଝିଯାଉ। ଏବେ ଏଇଟା ସିଝି ଆସିଲାଣି, ତା ଦେହରେ ଟିକେ ଏବେ ସସ୍ ପକାଇଦେବା। ଏବେ ମସଲା ପକାଇବା, ଜିରା ଗୁଣ୍ଡଟା ଏଇଟା। ତାପରେ ଏଇଟା ଧଣିଆ ଗୁଣ୍ଡଟା। ତାପରେ ଏଇଟା ଚିକେନ୍ ପାଉଡ଼ରଟା। ତ ଏଇଟା ହେଉଛି ପାସ୍ତାର ମସଲା ଗୁଣ୍ଡଟା ଏଇଟା। ତ ଏଇଟା ଏବେ ପାସ୍ତାର ମସଲା ପକାଇଦେବା ଏବେ। ସବୁ ପକାଇଦେବେ। ତାପରେ ଏବେ ଟିକେ ଗୋଳେଇ ନେବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କେତେ ସୁନ୍ଦର କଲର୍ ଆସିଛି। ତ ଏବେ ଆମେ ପାସ୍ତାଟା ଯେତେ ଅଏଲ୍ ଯେଉଁ ଦେଇକି ଆମେ ଗୋଳେଇ ଦେଇଥିଲେ, ତ ଏବେ ଆମେ ତା ଦେହରେ ପକାଇଦେବା। ଏବେ ଗୋଳେଇ ନେବା ତାକୁ। ଏବେ ଗୋଳେଇ ନେବା। ଟିକେ ସୋୟା ସସ୍ ପକାଇଦେବା। ଚିଲି ସସ୍ ପକାଇଦେବା। ତାପରେ ଏବେ ଗୋଳେଇ ନେବା। ତ ଏବେ ପାସ୍ତାଟା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଗରମ ମସଲା ଟିକେ ଦେଇଦେବା। ତ ଏବେ ମୁଁ ଗୋଳେଇ ନେଉଛି। ଏବେ କମ୍ପ୍ଲିଟ୍ ପାସ୍ତା ହେଇଗଲା। ଏବେ ଚାଲନ୍ତୁ ଗାର୍ନିସିଂ କରିଦେବା। ତ ଏବେ ମୋର ପାସ୍ତା କମ୍ପ୍ଲିଟ୍। ତ ଆପଣମାନଙ୍କୁ ଯଦି ମୋ ପାସ୍ତା ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ ଆଉ କମେଣ୍ଟରେ ପ୍ଲିଜ୍ ଜଣେଇବେ ଆଉ ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ thank you.